ବିବାହିତ ଥିଲା, ପ୍ରେମ ବି କରୁଥିଲା। ପ୍ରେମିକା ପ୍ରେମରେ ପାଗଳ ହୋଇ ଘଟାଇଲା ଏପରି କାଣ୍ଡ, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ନିଜେ ତିଆରି କଲା ନିଜ ଅପହରଣ ନାଟକ। ଏ କାହାଣୀ ରାଜଧାନୀର ଡେଲିଭରି ବୟର। ହେଲେ ପୋଲିସ ଆଗରେ ଧରା ପଡ଼ିଯାଇଛି ସବୁ ଚାଲାକି। ଯୁବକକୁ ପ୍ରେମିକା ସହିତ ମଧ୍ୟପ୍ରଦେଶରୁ ଧରି ଭୁବନେଶ୍ୱରକୁ ଆଣିଛି ଧଉଳି ପୋଲିସ। ଅପହରଣ ନାଟକ ଉପରୁ ହଟିଛି ପରଦା।
ମହଙ୍ଗା ପଡ଼ିଲା ଅପହରଣ ନାଟକ। ଧରା ପଡ଼ିବା ପରେ ଯୁବକ ଗିରଫ।
କ'ଣ ରହିଛି ଏ କାହାଣୀ ପଛର ସତ? ଏ କାହାଣୀ ସେ ରଚନା କରିବା ପାଇଁ କାହିଁକି ଭାବିଲେ? କୋଉଠୁ ଏ କାହାଣୀର ଉପାୟ ତାଙ୍କ ମୁଣ୍ଡକୁ ଆସିଲା? ଓ ଏହା ସହ ଯେଉଁ ବାନ୍ଧବୀଙ୍କ ସହ ଫେରାର ହେଇଥିଲେ, ତାଙ୍କ ସହ ତାଙ୍କର କେତେ ଦିନର ସମ୍ପର୍କ ଥିଲା? ଖୁଦୁରୁକୁଣୀ ଓଷା କରିବି କହି ତାଙ୍କ ବାନ୍ଧବୀ ଗୋପ ପାଖରେ ରହୁଥିଲେ, ସେଇଠୁ ସେ ଫେରାର ହେଇଯାଇଥିଲେ। ଓ ଏଇ ଦୁଇ ଜଣ ଯାକ ଯୌନ ପତିତପାବନ ପୃଷ୍ଟି ନିଜର ଅପହରଣ କାହାଣୀ ରଚିଥିଲା। ପରଦିନ ନିଜ ବାନ୍ଧବୀଙ୍କୁ ନେଇ ରାଜ୍ୟ ବାହାରକୁ ଚାଲିଯାଇଥିଲେ, ଫେରାର ହେଇଥିଲେ।
ରାଜଧାନୀର ଧଉଳି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଦେଇଥିବା ଅପହରଣ ନାଟକରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ମଧ୍ୟପ୍ରଦେଶରୁ ସମ୍ପୃକ୍ତ ଯୁବକକୁ ଧରିବା ପରେ ରାଜଧାନୀକୁ ଆଣିଥିଲା ଧଉଳି ପୋଲିସ। ମିଛ ଥିଲା ଅପହରଣ ନାଟକ। ପ୍ରେମିକା ସହିତ ଫେରାର ପାଇଁ ରଚିଥିଲା ଡ୍ରାମା। ଧଉଳି ପୋଲିସ ଘଟଣା ଉପରୁ ପରଦା ହଟାଇବା ପରେ ଯୁବକକୁ ଗିରଫ କରିଛି।
ଧଉଳି ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଜାଣିବାକୁ ପାଇଥିଲା ଯେ ଏଇଟା ଏକ ମିଥ୍ୟା ନାଟକ ଥିଲା, କୌଣସି ଅପହରଣ ହେଇନାହିଁ। ସେ ନିଜର ସ୍ୱଇଚ୍ଛାରେ ଜନୈକ ଯୁବତୀ ସହିତ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଚାଲି ଯାଉଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଆମର ଟିମ୍ ଯାଇଥିଲା। ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ସହାୟତାରେ ତାଙ୍କୁ ମଧ୍ୟପ୍ରଦେଶର କଟନୀଠାରେ ଅଟକ ରଖାଯାଇଥିଲା। ଆମର IIC Dhauli ଏବଂ ତାଙ୍କର ଟିମ୍ ସେଠାରେ ପହଞ୍ଚିଲେ। ଆବଶ୍ୟକ ଯାହା ବି ପ୍ରୋସିଜିଅର ଅଛି ସେଟା କଲା ପରେ ତାଙ୍କୁ ଟ୍ରେନ୍ ଯୋଗେ ଆଜି ସକାଳୁ ଭୁବନେଶ୍ୱର ଅଣା ହେଇଥିଲା। ସେ ଏଇ ଯେଉଁ କରିଛନ୍ତି, ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି।
ପତିତପାବନ ପୃଷ୍ଟି ଅପହରଣ ନାଟକର ମାଷ୍ଟର ମାଇଣ୍ଡ। ତଳକୁ ମୁହଁ କରି ରେଲୱେ ଷ୍ଟେସନର ପାହାଚରେ ଖସୁଥିବା ଏହି ଯୁବକ ହେଉଛି ସେହି ଅପହରଣର ଖଳନାୟକ। ତାର ଚାଲି ଓ ଆବଭାବ ଯେତିକି ନିରୀହ, ତାର କାମ ତାଠାରୁ ଭୟଙ୍କର। ପ୍ରେମିକା ସହ ଫେରାର ହେବା ପାଇଁ ସେ ରଚିଥିଲା ଅପହରଣର ଡ୍ରାମା। କିଛି ମଦ୍ୟପ ତାକୁ ଛୁରାମାଡ଼ କରି ଅପହରଣ କରିନେଉଥିବା ସେ ଅଭିଯୋଗ ଆଣି ଘରକୁ ଭଏସ ମେସେଜ ପଠାଇ ପତ୍ନୀକୁ ଧୋକା ଦେଇ ପ୍ରେମିକା ସହ ଟ୍ରେନରେ ଫେରାର ହୋଇଯାଇଥିଲା ମଧ୍ୟପ୍ରଦେଶ।
ଧନ, ଭାଇକି କହ ଏଇଠିକି ଆସିବ। ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତରାଠି, ଟେକି ନେଇଯାଇଛନ୍ତି ଏଠି।
ଘଟଣା ନେଇ ରାଜଧାନୀର କମିଶନରେଟ୍ ପୋଲିସ ଦମ ଲଗାଇ ଦେଇଥିଲା। ମଧ୍ୟପ୍ରଦେଶର କଟନୀରୁ ଧରା ପଡ଼ିଲା ପ୍ରେମିକ। ରେଳବାଇ ପୋଲିସ ସହାୟତାରେ ରାଜଧାନୀକୁ ଆଣି ପୁରା ଘଟଣା ଉପରୁ ପରଦା ହଟେଇଛି କମିଶନରେଟ୍ ପୋଲିସ। ମାତ୍ର 72 ଘଣ୍ଟାରେ ଅପହରଣ ନାଟକରୁ ହଟିଲା ପରଦା। ଅପରାଧିକ ଷଡ଼ଯନ୍ତ୍ର, ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା, ପ୍ରମାଣ ନଷ୍ଟ କରିବା ପରି ବିଭିନ୍ନ ଦଫାରେ ତା ନାଁରେ ମାମଲା ରୁଜୁ ହେବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
କିଡ଼ନାପିଂ ପରଠୁ, ତଦନ୍ତ କରିବା ପରଠୁ ଉଦ୍ଧାର ଯାଏଁ ଯାହା ହେଇଥିଲା, ଏ ଭିତରେ କିଡ଼ନାପିଂର ଯେଉଁ ହେଇଥିଲା, ଏଟା ଏକ ନାଟକ କରାହେଇଥିଲା। ସ୍ୱିଗିରେ ସେ ଚାକିରି କରୁନଥିଲେ। ଜନସାଧାରଣଙ୍କୁ, ପୋଲିସକୁ ଭୟଭୀତ କରାଇଥିଲେ, ଏକ ଭ୍ରମାତ୍ମକ ଧାରଣା ସୃଷ୍ଟି କରିଥିଲେ ଏବଂ ଏସବୁ ଯୋଗୁଁ ହିଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ମିଛ ଥିଲା ସ୍ୱିଗି ଡେଲିଭରି ବୟର ପରିଚୟ। ମିଛ ଥିଲା ଅପହରଣ ନାଟକ। ପ୍ରେମିକା ସହ ଫେରାର ଥିଲା ଯୋଜନା। ପତ୍ନୀଙ୍କୁ ଧୋକା ଦେଇ ଖସି ଯିବାକୁ କରିଥିଲା ବ୍ଲୁ ପ୍ରିଣ୍ଟ। ଜଣେ ବିବାହିତ ଯୁବକ ଏପରି ସାଂଘାତିକ କାଣ୍ଡ ଘଟେଇବ, ସାଧାରଣରେ ବି କେହି ବିଶ୍ୱାସ କରିପାରୁନାହାନ୍ତି। ସେପଟେ ଅନ୍ୟ ଯୁବତୀଙ୍କ ସହ ସ୍ୱାମୀଙ୍କ ପ୍ରେମ ସମ୍ପର୍କ ନେଇ କିଛି ଜାଣିନଥିବା କହୁଛନ୍ତି ପତ୍ନୀ।
ସେ ଆସିଲେ ବର୍ତ୍ତମାନ।
ପରିବାର ବି କିଛି ଜାଣିନଥିବା କହିଛି। ପୁରା ଘଟଣା ଜାଣିବା ପରେ ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନି।
ଯିଏ ତ ବାହାରକୁ ଗଲା, ସକାଳୁ ଆସିଲା ରାତି 10ଟାରେ।
ସନ୍ଧ୍ୟାବେଳକୁ ସେ ଆସିଲେ, ଆଉ ଇଏ କେମିତି ଜାଣିବ?
ମୁଁ ଜାଣିବି କେମିତି? ମୋର ତ ରୋଷେଇ କରିବାକୁ ମୋ ପାଖରେ ସମୟ ନାହିଁ।
ସିଏ କ'ଣ କଲା ନାହିଁ, ମୁଁ ଏ ବିଷୟରେ କିଛି ଜାଣିନି।
ପୁଅ କିନ୍ତୁ ମୋ ବୋଉକୁ ଧରିକି ରହୁ, କିନ୍ତୁ ମୋ ପୁଅ ମୋର, ମୋ ବୋଉ ମୋର। ଇଏ ସିଏ ଝିଅ କିଏ ମୁଁ ଜାଣିନି, ଆମେ କେବେ ବି ଜାଣିନୁ ସେ ଝିଅ। ଇଏ ତ ନିଜ ସ୍ତ୍ରୀକି ବିବାହ ହେଇଯାଉ, ତାକୁ କେମିତି ରଖିବ? ଦୁଇ ଜଣ ରଖିବା ସମୟ ଅଛି? ନାଇଁ, ସେମିତି ହେଇପାରିବନି। ସେମିତି ରଖିବ ଯଦି ସେ ସାରା ଜୀବନ ସେ ଦୁଇ ଜଣଙ୍କୁ କଷ୍ଟ ପାଉଥିବେ, ସାରା ଜୀବନ ସେ ଜେଲରେ ବସିଥିବ।
ଏବେ ମୋ ଭାଇ କେବଳ ଆମପଟେ ହବ, ଯିଏକି ସେ ତାଙ୍କ ସ୍ତ୍ରୀ ପଟେ ହଉ, ମାନେ ଅହଲ୍ୟା ମୁଁ ବି ଚାହୁଁଛି ସେ ତାଙ୍କ ପଟେ ହିଁ ହଉ। ସେ ଝିଅଟା କିଏ ଆମେ ଜାଣିନୁ। ନିଜ ସ୍ତ୍ରୀ ସହିତ ହିଁ ରହୁ।
ମଧ୍ୟପ୍ରଦେଶରୁ ଆଣିବା ପରେ ଏହି 420 ପ୍ରେମିକକୁ ଗିରଫ କରିଛି କମିଶନରେଟ୍ ପୁଲିସ। ପତ୍ନୀ ସ୍ୱାମୀ ତାଙ୍କ ପାଖରେ ରହିବେ ବୋଲି ଦାବି କରୁଥିବା ବେଳେ ଥାନାରେ ପ୍ରେମିକା ବି ଦାବି କରୁଛନ୍ତି ସମାନ କଥା। ଏହାରି ଭିତରେ କିନ୍ତୁ 420 ପ୍ରେମିକକୁ ଜେଲ୍ ଯିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।